ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜି 14 ଅଗଷ୍ଟ ଶନିବାର, ଆଉ ଆଜିର ବଡ଼ ଖବର ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମିଳିସାରିଛି। ଯଦି ଆପଣଙ୍କୁ ଏହି ଯୋଜନା ଅଧୀନରେ ଟଙ୍କା ମିଳିନାହିଁ, ତେବେ ତୁରନ୍ତ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟରେ ଅଭିଯୋଗ କରନ୍ତୁ, ଯାହାକି ଫୋନ୍ କରି ଅଭିଯୋଗ କରିପାରିବେ। ପିଏମ୍ କିଷାନ ହେଲ୍ପ ଡେସ୍କ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଖୋଲା ରୁହେ। ସିଧାସଳଖ 01123381092କୁ କଲ୍ କରି ଅଭିଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଉ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକା ରହିବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ସୋନପୁର ଏବଂ ଦେଓଗଡ଼ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 6ରୁ ଆରମ୍ଭ ହେବ ଦୁଆରେ ରାସନ। ଆସନ୍ତା ନଭେମ୍ବର 6ରୁ ରାଜ୍ୟରେ ଦୁଆରେ ରାସନ ଯୋଜନା ଆରମ୍ଭ ହେବ। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ରାଜ୍ୟବାସିନ୍ଦାଙ୍କ ସମେତ ପ୍ରବାସୀ ଶ୍ରମିକମାନେ ମଧ୍ୟ ଲାଭ ପାଇବେ ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ମମତା ଛାତ୍ର କ୍ରେଡିଟ୍ କାର୍ଡ, କୃଷକ ବନ୍ଧୁ ଯୋଜନା ସହ ଦୁଆରେ ରାସନ ଯୋଜନା ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ କହିଥିଲେ, ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ, ତେବେ ହିତାଧିକାରୀଙ୍କୁ ରାସନ ଦୋକାନ ଯିବାକୁ ପଡ଼ିବନି କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି, ରାସନ ଘର ଦୁଆରେ ପହଞ୍ଚିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଅବସରରେ ମହିଳା ଉଦ୍ୟୋଗୀଙ୍କୁ ମୋଦିଙ୍କ ବଡ଼ ଉପହାର, ଘୋଷଣା କଲେ 1625 କୋଟି ଟଙ୍କାର ପ୍ୟାକେଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭର ନାରୀ ଶକ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରକ୍ଷାବନ୍ଧନ ଅବ୍ୟବହିତରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମହିଳା ଉଦ୍ୟୋଗୀଙ୍କ ଲାଗି 1625 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ମୋଦି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନର ମହିଳା ଏସ୍ଏଚ୍ଜିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। କରୋନା ଭାଇରସ ମହାମାରୀରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିବା ସହ ମହିଳାଙ୍କ ଉଦ୍ୟୋଗର ପରିସର ସମ୍ପ୍ରସାରଣ ଲାଗି ସରକାର ଆର୍ଥିକ ସହଯୋଗ କରିଥିବା ଘୋଷଣା କରିଥିଲେ। ଏଥିରେ କେନ୍ଦ୍ର ସରକାର 1625 କୋଟି ଟଙ୍କାର ପ୍ୟାକେଜ୍ ଦେଇଥିବାରୁ ପ୍ରଧାନମନ୍ତ୍ରୀ କହିଥିବା ବେଳେ ମହିଳା ସ୍ୱୟଂ ସହାୟକ ବର୍ଗମାନେ ଆତ୍ମନିର୍ଭର ଭାରତ ସଂକଳ୍ପରେ ଆଗକୁ ଅଗ୍ରସର କରିବା ଲାଗି ସରକାରଙ୍କର ଏହା ପ୍ରୋତ୍ସାହନ ବୋଲି କହିଛନ୍ତି।